ଦର୍ଶକ ବନ୍ଧୁ, 14 ବର୍ଷୀୟ ନାବାଳିକାଙ୍କ ଅପହରଣ କାହାଣୀ ଧରିବା ପରେ ଆଶ୍ଚର୍ଯ୍ୟ ହୋଇଥିଲା ମଧ୍ୟ ପୋଲିସ। ସିକିମର ଗ୍ୟାଙ୍ଗଟକରୁ ନିଖୋଜ ନାବାଳିକା ପଶ୍ଚିମବଙ୍ଗର ସିଲିଗୁଡ଼ାରୁ ଉଦ୍ଧାର ହୋଇଅଛି। ପରିବାର ଲୋକେ ଝିଅକୁ ପାଇବା ପରେ ଯେତିକି ଖୁସି ହେଲେ, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲେ। କାରଣ ଝିଅ ଏମିତି କାହିଁକି କଲା, ତାକୁ ନେଇ ସେମାନେ ଚିନ୍ତାରେ। ସେପଟେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ପ୍ରତିଦିନ ଭଳି ଝିଅଟି ସ୍କୁଲ ଯାଇଥିଲା ଆଉ ଫେରି ନଥିଲା। ପରେ କିଡନାପ କରାଯାଇଥିବା ନେଇ ଆସିଥିଲା ଫୋନ୍ କଲ୍। 3 ଲକ୍ଷ ଟଙ୍କା ଦେବା ନେଇ ମଧ୍ୟ ଧମକ ଦିଆଯାଇଥିଲା। କିନ୍ତୁ ଏବେ ବିନା ଟଙ୍କାରେ ଝିଅ ଘରେ ପହଞ୍ଚିବା ଘଟଣା ଚର୍ଚ୍ଚାରେ ରହିଅଛି। ମିଳିଥିବା ଖବର ଅନୁସାରେ ମାର୍ଚ୍ଚ 13 ତାରିଖରେ ନାବାଳିକ ଜଣକ ସ୍କୁଲ ଯାଇଥିଲେ, ମାତ୍ର ସମୟ ହୋଇଥିଲା ସୁଦ୍ଧା ଘରକୁ ଫେରି ନଥିଲେ। ପରିବାର ଲୋକ ସ୍କୁଲକୁ ଯାଇ ଖୋଜାଖୋଜି ମଧ୍ୟ କରିଥିଲେ। ନ ପାଇବା ପରେ ସେମାନେ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ତେବେ ପରିବାର ଲୋକ ସେତେବେଳେ ଆଶ୍ଚର୍ଯ୍ୟ ହୋଇଥିଲେ, ଯେତେବେଳେ ତାଙ୍କୁ ଝିଅ ଫେରାଇବା ପାଇଁ 3 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ଏମିତିକି ଝିଅ ମଧ୍ୟ କାନ୍ଦୁଥିବା ଏବଂ ଟଙ୍କା ଦେଇ ମୋତେ ନେଇଯାଉ ବୋଲି କହିଥିଲା। ପୋଲିସ ଏ ଖବର ପାଇବା ପରେ ଗୁରୁତର ସହ ନେଇଥିଲା ଆଉ ଘଟଣାକୁ ତଦନ୍ତ ମଧ୍ୟ ଆରମ୍ଭ କରିଦେଇଥିଲା। ବର୍ତ୍ତମାନ ପୋଲିସ ଘଟଣାକୁ ଗୁରୁତର ସହ ମୋବାଇଲ ନମ୍ବରକୁ ଟ୍ରାକ୍ କରିଥିଲା। ନାବାଳିକାଙ୍କୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ସିଲିଗୁଡ଼ାରୁ ଉଦ୍ଧାର କରିଥିଲା। ଝିଅଟି ବସଷ୍ଟାଣ୍ଡ ନିକଟରେ ବୁଲୁଥିବା ବେଳେ ତାଙ୍କୁ ଉଦ୍ଧାର କରିଅଛି। ଝିଅଟି ପଚରା ଉଚରା କରାଯାଇଥିବା ବେଳେ ତାଙ୍କୁ କେହି ଅପହରଣ କରିନଥିବା କହିଥିଲେ। ପରେ ଜଣାପଡ଼ିଥିଲା କି ସେ ନିଜେ ଏଭଳି ନାଟକ ରଚିଥିଲେ। ଏହା ସହ ମୋବାଇଲରେ ନିଜର ଭଏସ୍ ବଦଳାଇ ଫୋନ୍ କରିଥିଲେ ଆଉ କାନ୍ଦି କାନ୍ଦି ଅଭିନୟ କରିବା ସହ ଟଙ୍କା ମଧ୍ୟ ଦାବି କରିଥିଲେ। ମାତ୍ର ସେ ଏଭଳି କାହିଁକି କରିଥିଲେ ମାନି ନାହାନ୍ତି। ସେପଟେ ଝିଅକୁ ପୋଲିସ ପରିବାର ଲୋକଙ୍କ ପାଖରେ ଦେଇଥିବା ବେଳେ ଏ ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଅଛି। କାରଣ 14 ବର୍ଷୀୟ ନାବାଳିକା ପ୍ରେମ ପାଇଁ ଏମିତି କରିନାହାନ୍ତି ତ ବୋଲି ମଧ୍ୟ ଲୋକେ ପ୍ରଶ୍ନ ଉଠାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏ ଘଟଣାଟି ସତ୍ୟ କେତେ ପ୍ରକାରରେ? ଆପଣ ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।